କଳ ଘର କୋଉଟା? ଏଇଟା?
ଏଇଠୁ ପଉଡ଼ି ଗଲା, ଯାଇକି ସିଆଡ଼େ ଲାଗିଲା କଡ଼େଇ କଡ଼େଇ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ଞାନରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଆଜି ବନ୍ୟା ଜଳ ଦେଖିବା ପାଇଁ ଯିବା ଦାନପୁର ବ୍ରିଜ୍। ଲୁଣା କରାଣ୍ଡିଆ ନଈରେ କେମିତି କ'ଣ ଆସୁଛି ବ୍ରିଜ୍ ଦେଖିବାକୁ ଯିବା ଏବଂ ବଜାରରେ କିଛି କାମ ଅଛି, ବୁଲି ସାରି ଯିବା। ଆସନ୍ତୁ ଭିଡ଼ିଓ ଦେଖିବା। ଚ୍ୟାନେଲରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆମ ରାସ୍ତାରେ ବାହାରିଲୁ, ଟିକେ ବଜାର ଯିବା। ବଜାରରେ ଟିକେ ନଡ଼ିଆ ତେଲ ଟିକେ ପେଡ଼ିକି ଯିବା। ନଈବନ୍ଧ ଆଡ଼େ ବୁଲାବୁଲି କରିବା, ଦେଖିବା ଏବଂ ବ୍ରିଜ୍ ଦେଖିବା। ଦାନପୁର ବ୍ରିଜ୍କୁ ଯିବା, ଦେଖିବା କ'ଣ କେମିତି ସ୍ଥିତି ରହିଛି। ବନ୍ୟା ଜଳ ତ ଦେଖିବାକୁ ଲୋକମାନେ ସବୁ ଯାଉଛନ୍ତି, ଆମେ ଟିକେ କାମରେ ବ୍ୟସ୍ତ ରହୁଛୁ ବୋଲି ଯାଇପାରୁନୁ। ଯିବା ଆଜି, ଦେଖିବା କ'ଣ କେମିତି। ଆସନ୍ତୁ ଭିଡ଼ିଓରେ ଦେଖନ୍ତୁ ଶେଷ ଯାଏଁ।
ଆପଣମାନେ କମେଣ୍ଟ କରି କୁହନ୍ତୁ ଆପଣଙ୍କ ଏରିଆରେ ବନ୍ୟା ସ୍ଥିତି ଏବେ କ'ଣ ଅଛି ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏ ଭିଡ଼ିଓଟି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିପାରୁଥିବେ ଇଏ ତେଲ ପେଡ଼ା ମେସିନ୍। ଏଥିରେ ନଡ଼ିଆ ତେଲ ଏବଂ ଖସା ଅନ୍ୟ କିଛି ପେଶା ଯାଉଛି। ଏଇପଟେ ତେଲ ବାହାରୁଛି, ତାକୁ ଛାଣି ତେଲକୁ ଆମେ ଆସି ପହଞ୍ଚିଗଲୁ ଲୁଣା କରାଣ୍ଡିଆ ନଈର ଦାନପୁର ବ୍ରିଜ୍ ପାଖରେ ଥିବା ତେଲ କଳ ଘର ପାଖରେ। କଳ ଘରେ ପାଣି ପଶି ଯାଇଥିଲା, ଦେଖିପାରୁଥିବେ ପାଣି ଟିକେ କମିଛି। ଦେଖିପାରୁଥିବେ ନଈରେ କେତେ ପାଣି ଅଛି, ଦେଖିଲେ ଭୟ ଲାଗୁଛି। ଦେଖନ୍ତୁ, ଏସବୁ ଜାଗାରେ ପାଣି ଲାଗିଯାଇଥିଲା। ଏଠି ବର୍ତ୍ତମାନ ଏଠି ବି ପାଣି ଲାଗିଯାଇଥିଲା, ଶୁଖିଛି। ଇଏ ହେଉଛି ଦାନପୁର ବ୍ରିଜ୍ର ଉପରୁ ଦୃଶ୍ୟ, ଦେଖିପାରୁଥିବେ। ଇଏ ପୂର୍ବରୁ ଆସିଥିବା ବନ୍ୟା ଜଳ, ହୀରାକୁଦରୁ ଆସୁଥିବା 40ଟି ଗେଟ୍ ଦେଇ ଜଳ ସେ ଏପର୍ଯ୍ୟନ୍ତ ପହଞ୍ଚିନି। ସେ ଆସିଲେ ପାଣି ଆହୁରି ବଢ଼ିବ ଆଗକୁ।
ତଳ ସବୁ ଭାସିକି
ଆଉ ଲଘୁଚାପ ବି ଅଛି, ଯଦି ମେଘ ହୁଏ ତ ବନ୍ୟା ସ୍ଥିତି ଆହୁରି ଭୟଙ୍କର ହେବାର ଅଛି।
ସେ ଆଗରେ ବା ଦିଟା ନଈ ହେଇଛି, ଦିଟା ନଈ ଗୋଟାଏ ହେଇଛି ସେ ଆଗରେ। ସେଇଠୁ ଦିଟା ଆଡୁ ଗୋଟାଏ ଯାଇଛି, ସେ ସେଇଠୁ ଦିଟା ନା।
ଲୁଣା କରାଣ୍ଡିଆ ନଈ ମିଶିକି ଯାଇଛି, ଆଗରେ ଦୁଇ ଭାଗ ହେଇକି ପଳେଇ ଯାଇଛି, ଦେଖିପାରୁଥିବେ। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ଭିଡ଼ିଓ ଆସିବ, ଅପେକ୍ଷା କରି ରୁହନ୍ତୁ।